ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା, ରତ୍ନଭଣ୍ଡାର ସମ୍ପର୍କିତ ପ୍ରସଙ୍ଗକୁ ନେଇ କଟକ ନଗର କଂଗ୍ରେସ କମିଟି ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା, ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କ ଅଳଙ୍କାରର ଗଣତି ଓ ରତ୍ନଭଣ୍ଡାର ଘର ମରାମତି କରିବାକୁ ଦାବି କରିଛି କଂଗ୍ରେସ। ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଜଗନ୍ନାଥଙ୍କ ଅମୃତମଣି ଜମି ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରାଇବା ଦାବିରେ ଗୁରୁବାର ସାରା ରାଜ୍ୟରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ କଂଗ୍ରେସ ତରଫରୁ ପ୍ରଦୀପ ପ୍ରଜ୍ୱଳନ ଏବଂ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଉଛି। ଏହି ଅବସରରେ କଟକ ଦୋଳମଣ୍ଡେଇ ଛକ ନିକଟ ଜଗନ୍ନାଥ ମନ୍ଦିର ସମ୍ମୁଖରେ କଟକ ନଗର କଂଗ୍ରେସ କମିଟି ସଭାପତି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯିବା ସହ ଜଗନ୍ନାଥଙ୍କ ଭଜନ ଜଣାଣରେ ଝୁମିଥିଲେ କଂଗ୍ରେସର ତୁଙ୍ଗ ନେତାମାନେ।
ନିଶ୍ଚିନ୍ତ କରିବେ, କରି କରି ଥକିବେ। ନିଶ୍ଚିନ୍ତ ଚାରିଦ୍ୱାର ଖୋଲିବେ। ଲୋକ ଯେପରି ଭାବରେ ହୀନସ୍ତା ହେଉଛନ୍ତି, ହଜାର ହଜାର ଭକ୍ତ ଜଗନ୍ନାଥଙ୍କ ଦର୍ଶନ ପାଉନାହାନ୍ତି। ତେଣୁ ଆମର ଦାବି, ତୁରନ୍ତ ଚାରିଦ୍ୱାର ଖୋଲାଯାଉ, ଶ୍ରୀଜଗନ୍ନାଥ ମନ୍ଦିରର ଲୋକମାନେ ଠିକରେ ଦର୍ଶନ କରନ୍ତୁ। ସରକାର ତୁରନ୍ତ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ନ ଖୋଲନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ସାରା ଓଡ଼ିଶାରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି।